ଦର୍ଶକ ବନ୍ଧୁ, 2024 ପୂର୍ବରୁ 2019ରେ ମଧ୍ୟ ମୋଦିଙ୍କ ସରକାର ଥିଲା। ଏଥିରେ ସରକାରଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ଥିଲା। ଏହି ଆଧାରରେ ସରକାର ଅନେକ ଗୁଡ଼ିଏ ନୀତି ନିୟମ ପ୍ରଣୟନ କରିଥିଲେ ଏବଂ ତତ୍କାଳୀନ ଭାବରେ ଯେଉଁ ଏକ ନୀତି ନିଷ୍ପତ୍ତି ନିଆଯାଇଥିଲା ବିଲ୍ ଆକାରରେ, ଏହା 2024 ମସିହା ଜୁଲାଇ 1ରେ ହିଁ ଲାଗୁ ହେବ ଏକ ନୂତନ ରିପୋର୍ଟ। ଏହି ବିଲ୍ରେ କୁହାଯାଇଥିଲା କି ବହୁ ପୁରାତନ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ଏହାର ପରିବର୍ତ୍ତନ କରାଯିବ ଏବଂ ଏଥିରେ ଯେମିତିକି ଆଇପିସି ହେଲା, ସିଆରପିସି ହେଲା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବୋଲି ଯାହାକୁ କୁହାଯାଉଛି, ଏହାକୁ ସିଧାସଳଖ ପରିବର୍ତ୍ତନ କରି ଏକ ନୂତନ ରୂପରେ କେନ୍ଦ୍ର ସରକାର ଆଣିବେ, ଯାହାକି ଜୁଲାଇ 1, 2024ରୁ ହିଁ ସାରା ଦେଶରେ ଲାଗୁ ହେବ। ପ୍ରଥମ କଥା, ଏଇ ଯେଉଁ ବିଲ୍ର ବା ଏଇ ଯେଉଁ ଆଇନର ମୂଳ ଯେଉଁ ଉଦ୍ଦେଶ୍ୟ ଥିଲା, ଏହି ମୂଳ ଉଦ୍ଦେଶ୍ୟ କ'ଣ ଥିଲା, ଏ ବିଷୟରେ ଯଦି ଆମେ ପଛର ତର୍ଜମା ଏବଂ ଆଜିର ଘଟଣାକୁ ଦେଖିବା, ତାହେଲେ ମୋଟାମୋଟି ଏହା କୁହାଯିବ କି ସଂଗଠିତ ଅପରାଧ, ଆତଙ୍କବାଦ ହେଉ ବା ଅନ୍ୟାନ୍ୟ ଅପରାଧର ଦୃଢ଼ ମୁକାବିଲା ସହ ପୀଡ଼ିତକୁ ସୁରକ୍ଷା ଦେବାରେ ଏହି ନୂଆ ଆଇନ ସହାୟକ ହେବ। ସମାଜରେ ଯେଉଁ ଗରିବ ଲୋକମାନେ ରହିଛନ୍ତି, ଅବହେଳିତ ଲୋକ ରହିଛନ୍ତି, ବଞ୍ଚିତ ରହିଛନ୍ତି, ଦୁର୍ବଳ ବର୍ଗ ରହିଛନ୍ତି, ମହିଳା ରହିଛନ୍ତି, ଶିଶୁ ରହିଛନ୍ତି, ଏମାନଙ୍କୁ ମଧ୍ୟ ଉପଯୁକ୍ତ ସୁରକ୍ଷା ମିଳିବା ପାଇଁ ଏହି ଆଇନ ଲାଗୁ ହେବ। ଭାରତର ଯେଉଁ ପାର୍ଲାମେଣ୍ଟରେ ବା ସଂସଦରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତର ନ୍ୟାୟ ସଂହିତା 2023 ଏବଂ ଭାରତର ସାକ୍ଷ୍ୟ ସଂହିତା 2023 ବିଲ୍ ପାରିତ ହେବା ପରେ ପରେ 2000 ଡିସେମ୍ବର 25ରେ ରାଷ୍ଟ୍ରପତିଙ୍କର ଏହି ନୂଆ ଆଇନକୁ ସମ୍ମତି ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଜୁଲାଇ 1ରୁ ଏଇ ଯେଉଁ ନୂଆ ଆଇନ ଲାଗୁ ହେବ, ଏହା 1860 ମସିହାର ଇଣ୍ଡିଆନ୍ ପାନେଲ କୋଡ୍, ଯାହାକୁ ଆଇପିସି କୁହାଯାଉଛି, ଏହି ଆଇପିସି ବଦଳରେ ଭାରତର ଭାରତୀୟ ନ୍ୟାୟ ସଂହିତା ନାମରେ ପରିଚିତ ହେବ। ଯାହା ସିଆରପିସି ଥିଲା ବା କ୍ରିମିନାଲ ପ୍ରୋସିଜିଓର କୋଡ୍ ଥିଲା, 73 ମସିହାରୁ ଏହାର ଲାଗୁ ହୋଇଥିଲା, ଏହା ସ୍ଥାନରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଲାଗୁ ହେବ ଏବଂ 1872 ମସିହାରୁ ଚାଲି ଆସୁଥିବା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବା ଭାରତୀୟ ସାକ୍ଷ୍ୟ ଅଧିନିୟମ ମଧ୍ୟ ଏବେ ଏହାର ପରିବର୍ତ୍ତନ ସ୍ୱରୂପରେ କାର୍ଯ୍ୟ କରିବ। ତ ମୋଟାମୋଟି ଭାବରେ ସିଆରପି ଜାଗାରେ ସିଧାସଳଖ ଆସିବ ଭାରତୀୟ ନ୍ୟାୟ ସଂହିତା, ସିଆରପିସି ଜାଗାରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହେବ ଜୁଲାଇ 1ରୁ। ତେବେ ମୋଟାମୋଟି ଭାବରେ ଏ ଯେଉଁ ନୂଆ ଆଇନ, ଏହା ପୂର୍ବ ଆଇନ ଭଳି ହତ୍ୟା ଏବଂ ଅନ୍ୟ କେତେକ ଅପରାଧ ପାଇଁ କଠୋର ମୃତ୍ୟୁଦଣ୍ଡ ବ୍ୟବସ୍ଥାକୁ ରଖାଯାଇଛି। ଜରିମାନା ବା ଅର୍ଥଦଣ୍ଡ ପରିମାଣ କେତେକ କ୍ଷେତ୍ରରେ ବୃଦ୍ଧି ମଧ୍ୟ କରାଯାଇଛି। ଛୋଟ ଛୋଟ ଅପରାଧ ସମ୍ପର୍କିତ ମାମଲାର ଯଥାଶୀଘ୍ର ଶୁଣାଣି ଉପରେ ଗୁରୁତ୍ୱ ଆରୋପ ମଧ୍ୟ କରାଯାଇଛି। ନ୍ୟାୟ ପ୍ରକ୍ରିୟାରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବା ସହ ଏହି ଯେଉଁ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ରୂପରେ ସରଳ ରଖାଯିବାରେ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ପେସାଦାର ଅପରାଧୀ ବା ନିୟମିତ ଭାବରେ ବିଭିନ୍ନ ଅପରାଧିକ କାର୍ଯ୍ୟ ସଂଘଟିତ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନ୍ୟାୟ ପ୍ରକ୍ରିୟାରେ ନୂତନ ଆଇନକୁ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ପାଇଁ ଏକ ପ୍ରକାର ପ୍ରଚେଷ୍ଟା କରାଯାଇଛି। ଏବଂ ଏଇ ଯେଉଁ ସବୁଠୁ ବଡ଼ କଥା ହେଲା, ଯେଉଁ ନୂତନ ଆଇନ ପ୍ରକ୍ରିୟା, ଯାହାକୁ ଆମେ ନୂତନ ନ୍ୟାୟ ପ୍ରକ୍ରିୟା ବୋଲି କହିପାରିବା ବା ନୂଆ ଆଇନରେ ସବୁ ମାମଲାର ଯେଉଁଭଳି ଟ୍ରାଏଲ ରହିଥାଏ ବା ବିଚାର ରହିଥାଏ, ଏହି ବିଚାର ସମୟ ସୀମାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଯେକୌଣସି ଏକ ନ୍ୟାୟିକ ମାମଲା ଦୀର୍ଘ ବର୍ଷ ଧରି ଗତି କରିବ ନାହିଁ। ବହୁ ଅନାବଶ୍ୟକ ଏବଂ ବ୍ୟବହାର ହେଉନଥିବା, ଅଚଳ ହୋଇପଡ଼ିଥିବା ଦଫାକୁ ମଧ୍ୟ ଏଥିରେ ବାଦ ଦେଇ ଦିଆଯାଇଛି। ନୂଆ ଆଇନରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି, ଯେମିତିକି କମ୍ୟୁନିଟି ସର୍ଭିସକୁ ପ୍ରାଧାନ୍ୟ ଦିଆଯିବା, ଜଣେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ପରେ କମ୍ୟୁନିଟି ସର୍ଭିସ ପାଇଁ ତାକୁ ଅଦାଲତର ନିର୍ଦ୍ଦେଶ ଦେଇପାରିବା, ସଂଗଠିତ ଅପରାଧ, ଅର୍ଥନୈତିକ ଅପରାଧ ବା ସାମୂହିକ ଅପରାଧ ବା ହିଂସାକାଣ୍ଡ, ହିଟ୍ ଆଣ୍ଡ ରନ୍ ମାମଲାରେ କଠୋର ଆଇନ ମଧ୍ୟ ଗ୍ରହଣ କରାଯାଇଛି। 60 ବର୍ଷରୁ ଅଧିକ ବୟସ୍କଙ୍କ ଗିରଫଦାରୀ ପାଇଁ କଟକଣା ରହିଛି। ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ଅନୁମତି ଏବଂ ମତାମତ ନେଇ ତଦନ୍ତକାରୀ ଅଧିକାରୀ ଏ ପ୍ରସଙ୍ଗରେ ଆଗେଇ ଯିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। 10 ବର୍ଷ ଜେଲ ଦଣ୍ଡ ଥିବା ଦଫାରେ ଗିରଫ ପୂର୍ବରୁ ଡିଏସ୍ପିଙ୍କ ଅନୁମତି ନେବା ଆବଶ୍ୟକ ବୋଲି କୁହାଯାଇଛି। ଇଲେକ୍ଟ୍ରୋନିକ ସାକ୍ଷ୍ୟ ପ୍ରମାଣର ଗ୍ରହଣୀୟତାର ସରଳୀକରଣ କରାଯାଇଛି। ଆଇନର ଆମୂଳଚୂଳ ପରିବର୍ତ୍ତନ ହୋଇନଥିଲେ ମଧ୍ୟ ସାମ୍ପ୍ରତିକ ପରିସ୍ଥିତି, ନୂଆ କରି ମୁଣ୍ଡ ଟେକିଥିବା ବିଭିନ୍ନ ଅପରାଧିକ ମାମଲାକୁ ନିୟନ୍ତ୍ରିତ କରିବା, ପୁଲିସ କ୍ଷମତାର ଅପବ୍ୟବହାରକୁ ବନ୍ଦ କରିବା, ଛୋଟ ଛୋଟ ଅପରାଧରେ ଜେଲଦଣ୍ଡ ବ୍ୟତୀତ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟରେ ଦୋଷୀକୁ ନିୟୋଜିତ କରି ସେମାନଙ୍କୁ ଜୀବନର ମୂଳ ସ୍ରୋତକୁ ଫେରାଇ ଆଣିବା ଭଳି ବ୍ୟବସ୍ଥା ନୂଆ ଆଇନରେ କରାଯାଇଥିବା ଜଣାପଡ଼ିଛି। ଏହି ଆଇନର କାର୍ଯ୍ୟକାରୀ ଅନୁଶୀଳନ କରୁଥିବା ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏହି ଆଇନର ଗଭୀରତମ ଦିଗକୁ ଯିବା ପାଇଁ ଅଧିକ ସମୟ ପାଇଥାନ୍ତେ, ତେବେ ଆଉ କିଛି ମାସ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଥାନ୍ତା।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏଇ ଯେଉଁ ନ୍ୟାୟ ଆଇନରେ ଏଥିରେ ନ୍ୟାୟକୁ ବିଳମ୍ବ ଭାବରେ ଆଉ ଗ୍ରହଣ କରାଯିବ ନାହିଁ, ଅର୍ଥାତ୍ ବିଳମ୍ବିତ ନ୍ୟାୟ କେହି ଦେଖିବାକୁ ପାଇବେ ନାହିଁ। ଆଇନ ଓ ବିଚାର ପ୍ରକ୍ରିୟାରେ ପରିବର୍ତ୍ତନ ବହୁ ଦିନ ହେବ ଆବଶ୍ୟକତା ଥିଲା ଏବଂ ନୂଆ ଆଇନରେ ଏତଲା ପଞ୍ଜୀକରଣ ପ୍ରସଙ୍ଗକୁ ସହଜ କରାଯାଇ ଏହାର ପରିବର୍ତ୍ତନ ପାଇଁ ଏକ ପ୍ରକାରର ଶୁଭ ସଂକେତ ଦିଆଯାଇଛି। ଧରାଯାଉ ଜଣେ ବ୍ୟକ୍ତି ଭାରତର ଯେକୌଣସି ସ୍ଥାନରେ ରହି ଏହି ସ୍ଥାନରେ ଘଟିଥିବା ଅପରାଧ ପାଇଁ ଏତଲା ଦେଇପାରିବେ। ଅପରାଧିକ ମାମଲାରେ ଜବତ କରାଯାଉଥିବା ସମ୍ପତ୍ତି ବାଜ୍ୟାପ୍ତି ବା ମୁକ୍ତ କରିବା ପ୍ରସଙ୍ଗରେ ଆଇନଗତ ପ୍ରକ୍ରିୟାକୁ ମଧ୍ୟ ସରଳ କରାଯାଇଛି। ତାରିଖ ପରେ ତାରିଖ ପଡୁଥିବା ଘଟଣା ଆଉ ପ୍ରାୟ ନୂଆ ଆଇନରେ ରଖାଯାଇ ନାହିଁ। ନୂଆ ଆଇନରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମାମଲାର ଫଇସଲା ଏବଂ ରାୟ ପ୍ରକାଶ ପାଇଁ ବ୍ୟବସ୍ଥା ରହିଛି। ଏହି ନୂଆ ଆଇନ ଲୋକାଭିମୁଖୀ, ପ୍ରଗତିଶୀଳ, ସାଧାରଣ ଜନତା, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ବର୍ଗଙ୍କୁ ନ୍ୟାୟ ପ୍ରଦାନ କରିବାରେ ବିଶେଷ ଭାବରେ ସହାୟକ ହେବ ବୋଲି ଲୋକମାନେ ଏବେ ମତବ୍ୟକ୍ତ କରୁଥିବା ବେଳେ, ସମ୍ଭବତଃ ଜୁଲାଇ 1ରୁ ହିଁ ପୁରୁଣା ଢାଞ୍ଚାରେ ଗଡ଼ି ଆସୁଥିବା 1960 ମସିହାର, 1972 ମସିହାର ଏବଂ 1973 ମସିହାର ତିନୋଟି ଆଇନର ସଂଜ୍ଞା ସ୍ୱରୂପକୁ ପରିବର୍ତ୍ତନ କରାଯାଇ ନ୍ୟାୟିକ ପ୍ରକ୍ରିୟାରେ ଅପରାଧିକ ମାମଲାରେ ଏକ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଥିରେ ସାଧାରଣ ଲୋକମାନେ ମଧ୍ୟ ଉପକୃତ ହେବେ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।